ଲଢେଇ ହବ।
ପୁଣି ଏକ ସୁନ୍ଦର ସଟ୍।
ଅଲବତ ହବ।
ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛ ସମସ୍ତେ? କାଲି ଗୋଟେ କ୍ୟାମେରାଟେ ଆସିଥିଲା ଆମର ଭଡ଼ାକୁ, ଆଉ ଆଜି ସରିଗଲାଣି କାମ, ରିସେପସନ ଆମର। ତ ଟିକେ ଉଠେଇଦେବା ଆଉ ତାପରେ ତାକୁ ନେଇକି ଫେରେଇଦେବା, କାହିଁକିନା ଟିକେ ଉଠେଇଦେବା, କ'ଣ ଅଛି। କ୍ୟାମେରାଟା ଆଇଛି ଯେହେତୁ 1500 ଟଙ୍କା ଦେଇକି ଭଡ଼ା, ଆମେ ଟିକେ ଫଟୋ ନ ଉଠେଇଲେ କ'ଣ ଭଲ ଲାଗିବ କି? ଫଟୋ ସେଥିରେ ଉଠେଇଦେବା 10-12ଟା, ତାପରେ ନେଇକି ତାଙ୍କୁ ଦେଇଦେବା, ନହେଲେ 1500 ଟଙ୍କା ଦେଇଛୁ, ଲସ୍ ପଡ଼ିବ। ଚାଲ। ଷ୍ଟାଣ୍ଡ ଯିବା, ସିଏ ତ ଆଇଲାନି। କ୍ୟାମେରା ଏଠି ଆଇଛି ଆମର
ଅଧାଟା ଦଉନୁ ବନେଇନି।
କରିକି କାଳିଆ ପୁଅ ଦିଦିଆ ଆରେ ରହୁନୁ, ସେଟଅପଟା ଚାଲିଛି ବା। ଇଂଲିଶ କ'ଣ କେଜାଣି?
ହ୍ୟାଲୋ, ହାଇ, ଇଆଡ଼େ ଇଆଡ଼େ ଇଆଡ଼େ।
ନାଇଁ, ତାଙ୍କୁ ଡାକ। ଲତାରକୁ କରଡ଼ାପାଲା ମ୍ୟାଚ।
ଜୋରଦାର appeal, umpire call no ball.
No.
Umpire call no ball.
କ'ଣ ଆଉଟୁ?
କି? ଆରେ ଅମ୍ପାୟାର ପଇସା ଦେଇ ଦେଇଛି।
ସୁନ୍ଦର ବୋଲିଂ ଜାରି ରଖିଛନ୍ତି ଅଖି। ପୁଣି ଏକ ସୁନ୍ଦର ସଟ୍, ପ୍ରିୟଙ୍କ ବ୍ୟାଟରୁ ପ୍ରଥମ ଛକା। ଦଳୀୟ ସ୍କୋର 8 ରନକୁ ବୃଦ୍ଧି। It's a dot ball ଅଖିଙ୍କର। It's a overpitch ball, overpitch ball, ପୁଣି ଏକ ଛକା।
ପଡ଼ିଯାଉଛି ତ। ଆରେ ଏମିତି ହବ।
ସେଇ ବଲଟା କଲୁ।
ସେ ଖାଲି ଦେଖେଇଦେଲେ।
ପ୍ରଥମ ବଲ୍ ଏକ ରନ୍, ଷ୍ଟ୍ରାଇକ୍ ରୋଟେଟ୍ ହେଉଛି, ଷ୍ଟ୍ରାଇକ୍ ଫେରିଛନ୍ତି
ବଳ ହଉଛି।
ପୁଣି ଏକ ସିଙ୍ଗଲ। ମାତ୍ର ବୋଲିଂ, ଦୁଇଟି ବଲରେ ମାତ୍ର 2 ରନ୍ ଦେଇଛନ୍ତି। ପୁଣି ଏକ ଗତି ଦ୍ୱାରା ବିଟ୍ କରିଛନ୍ତି ବ୍ୟାଟରକୁ। ରନ୍ ଆଉଟ୍।
ଆରେ ଆଉଟ।
ବ୍ୟାଡ୍ ଲକ୍। ସମ୍ପୂର୍ଣ୍ଣ ଭାବରେ ଲକ୍ ଅଛି କଳାପଡ଼ା ଟିମ୍ ସହିତ। ବଲଟି ପଥରରେ ବାଜି ଡାଇରେକ୍ଟ ବୋଲରଙ୍କ ପାଖକୁ ଆସିଲା ଏବଂ ରେଜଲ୍ଟ ରନ୍ ଆଉଟ୍। ଦୁର୍ଭାଗ୍ୟଜନକ ଭାବେ ରନ୍ ଆଉଟ୍ ଶିକାର ହୋଇଛନ୍ତି ଧୁଆନ୍ଧାର ବ୍ୟାଟର କୋଲାଡ଼।
ପୁଣି ସେ ପଥର।
ସହିତ ଏକ ସିଙ୍ଗଲ ଚୋରା ନେଇଛନ୍ତି ମିଟୁ। Loss of 3 wicket. ଆସ୍ତେ ଆସ୍ତେ ଲାଇଟ୍ କମି ଯାଇଛି।
62ରେ 5ଟା, 5 ଓଭର 3ଟା ୱିକେଟ୍।
ସମ୍ପୂର୍ଣ୍ଣ ଭାବରେ ଲାଇଟ୍ ଚାଲିଯାଇଛି। ଅନ୍ତିମ ଓଭର।
ଆରେ ରେ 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 ରେ।
ସହିତ ରନ୍ ଆଉଟ୍ର ଶିକାର ବବଲୁ।
ୱିକେଟ୍ ହେଇଛି।
ପୁଣି ଥରେ ସ୍କୁପ ସଟ୍ର ପ୍ରୟାସ, ସହିତ ଏକ ରନ୍ ଚୋରାଇ ନେଇଛନ୍ତି ବ୍ୟାଟର। ଟୁକୁଙ୍କ ପାଖରେ ଚାନ୍ସ ଥିଲା କ୍ୟାଚ୍ର, କିନ୍ତୁ ରିସ୍କ ନେବାକୁ ଚାହୁଁନାହାନ୍ତି। ସେଟା କ୍ୟାଚ୍ ମିସ୍, ରନ୍ ଆଉଟ୍ର ସମ୍ଭାବନା। ଡାଇରେକ୍ଟ ଥ୍ରୋ ହେଉଛି, କିନ୍ତୁ ପୁଣି ଥରେ ଓଭର ଥ୍ରୋରୁ ଏକ ରନ୍ ଚୋରାଇ ନେଇଛନ୍ତି। 2 ରନ୍ କଲ୍, ଆରାମସେ 2 ରନ୍ ଚୋରାଇ ନେଇଛନ୍ତି। ଦଳୀୟ ସ୍କୋର 84 ରନ୍କୁ ବୃଦ୍ଧି। ସେମିଫାଇନାଲ ମ୍ୟାଚ୍ ନିଶ୍ଚିତ ଭାବରେ ପ୍ରେସର ହେବ। 84 ରନ୍ ଚେସ୍ କରିବାକୁ କଷ୍ଟକର ହୋଇପାରେ। ପୁଣି ଏକ ରାଇଟ୍ ଅମ୍ପାୟାରଙ୍କ କଲକୁ ୱେଟ୍ କରୁଛୁ। ସେଟା ଏକ ଛକା। ଦଳୀୟ ସ୍କୋର 90 ରନ୍କୁ ଟଚ୍ କରିଛି। 91 ରନ୍ ବିଜୟ ଲକ୍ଷ୍ୟ କରଡ଼ାପଡ଼ା ଟିମ୍ ପାଇଁ। 6 ଓଭରରେ, ପ୍ରତି ଓଭରରେ 15 ରନ୍ ଦରକାର। Required run rate 15 per over. 91 run ବିଜୟ ଲକ୍ଷ୍ୟ। ପ୍ରଥମ ବଲ୍ ଡଟ୍ ବଲ୍। ଏଥିସହିତ ଏକ ସିଙ୍ଗଲ, ଖାତା ଖୋଲିଛି କରଡ଼ାପଡ଼ା ଟିମ୍ର।
ହଁ, ଚାରି ନୁହଁ କହିଲେ ବା।
Full toss ball, chance for catch. Jump ମାରିଥିଲେ, କିନ୍ତୁ ବଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି ବୋଲର। ଏଥିସହିତ ଜିତୁଙ୍କ ବ୍ୟାଟରୁ ପ୍ରଥମ ଛକା। ବାବୁ ସାମ୍ନାରେ ସାଗର। ଫୁଲ ଟସ୍ ବଲ୍ ମିସ୍ କଲେ ଚାନ୍ସ। ଏଥିସହିତ ଓଭର ଥ୍ରୋ ପୁଣି ଏକ ରନ୍ ଚୋରାଇ ନେଇଛନ୍ତି ସାଗର।
ନେଇଗଲି।
2 ରନ୍ ଚୋରାଇ ନେଇଛନ୍ତି ଓଭର ଥ୍ରୋରୁ। ପ୍ରଥମ ଓଭର ପରିସମାପ୍ତି ପରେ ଦଳୀୟ ସ୍କୋର 11। ଦଳୀୟ ସ୍କୋର 23 ରନ୍କୁ ବୃଦ୍ଧି। କେହି ବି ହାର ମାନିବାକୁ ପ୍ରସ୍ତୁତ ନାହାନ୍ତି। କଣ୍ଟକ ଟକ୍କର। ପୁଣି ଥରେ ଅନ୍ ସାଇଡରେ ଖେଳିବାକୁ ଚାହୁଁଥିଲେ ସଟ୍ଟିକୁ। ସହିତ ଡଟ୍ ବଲ୍। ମାପଚୁପ ବୋଲିଂ।
କଣ ହଉଛି ତ ବଲ୍ ପକେଇଛନ୍ତି।
ପୁଣି ଏକ ବଡ଼ ପାୱାରଫୁଲ ଷ୍ଟ୍ରାଇକ୍। ଦଳୀୟ ସ୍କୋର 31। ପୁଣି ଥରେ ବଡ଼ ସଟ୍ର ପ୍ରୟାସ, ସହିତ ଏକ ରନ୍ ଚୋରାଇ ନେଇଛନ୍ତି ଦୀପୁ।
ଆଉଟ ବ୍ୟାଟ।
ପୁଣି ଏକ ୱିକେଟ।
ଆଉଟ ବା, ତୁ ଆଉ ଭାବେନି ଯା।
ଟେନିସ୍ ବଲ୍ ଗୋଟେ କାଟିଦେଇକି ଲଗେଇଦେ।
ଆରେ ଇଏ।
ଛକା ମାରିଛନ୍ତି, କିନ୍ତୁ ବହୁତ ବିଳମ୍ବ ହୋଇଯାଇଛି।
ୱା ୱା ୱା!
ଚାନ୍ସ ନାହିଁ ଜିତିବାର।
ସିଧାରେ ମାରେ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଏ ବସି ଚପଲ ଖୋଲି ଖେଳା, ପେଟୁଟା ସମ୍ଭାଳି ପାରୁନି, ସେ ଖେଳିବ।
ଏଥିସହିତ ଲତା ଟିମ୍ 29 ରନରେ
ତା ଭିଡ଼ିଓଟା ପକେଇଦେବୁ।
ମ୍ୟାଚ୍ ଜିତି ନେଇଛି ଏବଂ କ୍ୱାଲିଫାଏଡ୍ ଫର ଗ୍ରାଣ୍ଡ ଫିନାଲେ।
ଛକା ମାରିକି କେମିତି ଲାଗିଲା?
ଏଥିସହିତ ଫାଇନାଲ ମ୍ୟାଚ୍ ମହତବୋଲା ଭର୍ସେସ୍ ଲତା।
ନାଇଁ, ଯାଉ ଯାଉ ଗୋଟେ ଛକାଟେ ବାଡେଇ ଦେଇଛି ନା ରେ।
ବହୁତ ଭଲ ଲାଗିଲା ମତେ, ଛକାଟା ମାଇଲି। ଦେଲେନି ମନ ଦୁଃଖ ହେଲା। ଆଉ ବୋଲିଂଟା ଦେଲନି।
ଇଏ ସବୁ କଡ଼ା ପିଲା ଲୋକ ହାରିଗଲେ। ଭୋଜି ଫୋଜି ଖାଇକି ଆମେ ଏବେ ଯାଉଛୁ ଘରକୁ। କଡ଼ା ପିଲା ତ ହାରିଗଲା, ଆଉ ବାଡ଼େଇ ପାରିଲେନି। ଆମେ ଏବେ ଯାଉଛୁ ଭାରି। ଆମର ପୁଣି ଫାଇନାଲ ମ୍ୟାଚ୍ଟା ଯିଏ ଜିତିବା କଥା ସିଏ ନେଲା ଏବେ ଗଲେ ଲତାର ଅଲ୍ ଷ୍ଟାର, ତାଙ୍କର ଫାଇନାଲ ମ୍ୟାଚ୍ଟା ନେଲେ ସେମାନେ। ଚାଲ, ଏବେ ଯିବା ଘରକୁ। ପ୍ରବଳ ଶୀତ ହେଲାଣି ନା, ଆଜି ଦିନ ଯାକ ବୁଲିକି ଆଇଲୁ। ଯଦି ଖାଇବା ଗୋଟେ ନୂଆ ବ୍ଲଗ୍ରେ।